ବଣ ଜଙ୍ଗଲରେ ରହୁଥିବା ଜନଜାତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ସରକାରଙ୍କର ଅନେକ ଯୋଜନାରେ ପର୍ଯ୍ୟାପ୍ତ ଅର୍ଥ ବ୍ୟୟ ହେଉଛି। ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ମୂଲ ଲାଗି ପେଟ ପୋଷିବା ପାଇଁ ବିଭିନ୍ନ ଜିଲ୍ଲାରେ ପହଞ୍ଚିଥିବା ଆଦିବାସୀମାନେ ପୁରୁଷ ପୁରୁଷ ଧରି ସେହି ଜିଲ୍ଲାର ବାସିନ୍ଦା ହୋଇସାରିଛନ୍ତି। ଏହି ଆଦିବାସୀ ବସ୍ତି ମାନଙ୍କରେ ରହୁଥିବା ବାସିନ୍ଦାମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଜୁଳି, ବାସଗୃହ ଓ ପରିବେଶର ସୁଧାର ପାଇଁ ସରକାରଙ୍କର ପର୍ଯ୍ୟାପ୍ତ ଯୋଜନା ରହିଥିଲା ବେଳେ କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ କିମ୍ବା ଅଣଦେଖା ଅଭାବରୁ ସେମାନେ ଏବେ ବି ଅବହେଳିତ ରହୁଛନ୍ତି। ସେହି ପୂତି ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ, ଶାଗ ପଖାଳ ହାଣ୍ଡିଆ ଛିଣ୍ଡା କାନ୍ଥ ମସିଣାରେ ସେମାନଙ୍କ ଜୀବନ ବିତୁଛି। ଅଧିକାଂଶ ବସ୍ତିରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସଚେତନତା ଏବେ ବି ତାଙ୍କଠାରୁ ଦୂରରେ ରହୁଛି। ଏ ଦିଗରେ ସରକାରଙ୍କ ଯୋଜନା ଓ ବାସ୍ତବତା ମଧ୍ୟରେ କେଉଁଠି ନା କେଉଁଠି ତାଳମେଳର ଅଭାବ ଦୂର କରାଯାଇପାରିଲେ ହୁଏତ ଆଦିବାସୀ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକର ରୁଗ୍ମ ଫଳାଫଳରେ ସୁଧାର ଆସି ଜନାଭିମୁଖୀ ହୋଇପାରନ୍ତା।
ହେଉଛି ଗୋଟେ ଆଦିବାସୀ ବସ୍ତି, ଯେଉଁ ଆଦିବାସୀମାନଙ୍କ ବା ଆଦିବାସୀ ଜନଜାତିଙ୍କ ପାଇଁ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପଇସା ବା ଟଙ୍କା ଖର୍ଚ୍ଚ ହେଉଛି ସେମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ। ସେମାନେ ପାଠ୍ୟକ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଘର, ପରିବେଶ ସବୁ ପାଇଁ ସରକାର ପ୍ରବଳ ଉଦ୍ୟମ କରିଚାଲିଛନ୍ତି। କିନ୍ତୁ କେଉଁଠି ନା କେଉଁଠି କିଛି ଗୋଟେ ଅସୁବିଧା ହେଉଛି, ଯାହାଫଳରେ ସେମାନଙ୍କ ପାଇଁ ଆସୁଥିବା ଟଙ୍କା ବା ତାଙ୍କ ପାଇଁ ଆସୁଥିବା ଯୋଜନା ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାର କିଛି ଆଦିବାସୀମାନେ କହନ୍ତି। ତେଣୁ ଏଇ ପ୍ରକାର ଜିନିଷ ଉପରେ ସରକାର ବା ପ୍ରଶାସନ ଗୁରୁତ୍ୱ ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ ଏବଂ ତାକୁ ଯାହା ଲାଗି ଏ ଜିନିଷ ଘଟୁନାହିଁ। ଆପଣଙ୍କ ନାଁ କ'ଣ?
ଶାନ୍ତି।
ଆପଣ ଏଠି ଯେଉଁ ଆଦିବାସୀ ବସ୍ତିରେ ଅଛନ୍ତି, ଆପଣ ସରକାରଙ୍କ ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି?
ନା।
କ'ଣ ପାଉନାହାନ୍ତି, କ'ଣ ପାଇଛନ୍ତି ମୋତେ ଟିକେ କହିବେ କି?
ଯାହା ତ ଘର ଖଣ୍ଡେ ଖଣ୍ଡେ ଦେଇଛନ୍ତି, 7-8 ବର୍ଷ କଲେ ଆଉ କ'ଣ ଦେଉଛନ୍ତି କି?
ଆଉ କ'ଣ ସମସ୍ୟା ରହିଛି?
ଆଉ ସବୁ ସମସ୍ୟା ଆମେ ସରପଞ୍ଚକୁ ଭୋଟ ଦେଉଛୁ, ସରପଞ୍ଚ ସାଙ୍ଗରେ କଥା କହୁଛୁ। ସରପଞ୍ଚ ଆମ କତିକି ତ ଗୋଟେ ଥର ଆଇଲା ନାହିଁ, ହେଲା, ଗୋଟେ ଥର ଆଇଲା ନାହିଁ, ଗୋଟେ ଥର ଠିଆ ହେଲା କ'ଣ ଆମେ ଜାଣିପାରୁନୁ ଯେ କିଏ ପାଇଛି କିଏ ନାହିଁ।
ହୁଁ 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 ସେ ଛାଡ଼।
ଆଉ ସିଏ ଯଦି ଆମେ ଏଇ ନୂଆ ବାହାରିଛି, ପୁରୁଣା ଲୋକ ନୂଆ ବାହାରିଛି, ତାହେଲେ ଆମେ ଘର ଟିକେ ପରିବର୍ତ୍ତନ ଆମର ଯେମିତି ବାଟ ଘାଟ ଆଉ ଟ୍ୟୁବୱେଲ୍ ଫିବଲ୍ ଆଉ ଭଲ ମନ୍ଦ ନାଳ ଫାଳ ଆମେ ଆଉ ଘର ଭିତରେ ଟ୍ୟୁବୱେଲ୍ଟା ହେଇଛି, ଧର ଘର ଭିତରେ ହେଇଛି, ନାଳଟା ହେବ ନାହିଁ ନା?
ହୁଁ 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 ହୁଁ। ଆଉ ସବୁ କ'ଣ ଅସୁବିଧା ରହିଛି?
ଆଉ ସେତିକ।
ଏଇ ତ ଘର ଗୁଡ଼ା ରିପେୟାରିଂ କରିବେ କହୁଥିଲେ।
ଆଉ
ହୁଁ ହୁଁ ହୁଁ।
ଘର ରିପେୟାରିଂ ନାଗି କ'ଣ 3000 ଲେଖା ଆସିଛି।
ଆପଣ ପାଇନାହାନ୍ତି?
ନା।
କାଇଁ ଦେଖ, ତମେ ତ ନିଜେ ଦେଖୁଛ, ଆଉ ଆମେ କ'ଣ
ଆକାଉଣ୍ଟ ଚେକ୍ କରିଛନ୍ତି?
ନା।
କରିବୁ?
ଆକାଉଣ୍ଟ ଚେକ୍ କରି ଦେଖିବେ।
ବାସ୍, ତାପରେ ହେଉଛି ତାଙ୍କର କାଳିଆ ଯୋଜନା ପଇସା ହେଲେ ମୋ କାଳିଆ ଯୋଜନା ପଇସା, ମୋର କାର୍ଡ଼ ନାହିଁ କି ନ ମୋ ଘୁଷିଆ ନାହିଁ ବୋଲିକି ମୁଁ କାଳିଆ ଯୋଜନା ପଇସା ପାଇବି ନାହିଁ କି?
ହୁଁ। ଆଉ କ'ଣ ଅସୁବିଧା ରହିଛି?
ଆଉ ଅସୁବିଧା।
ପାଇଖାନା ଠିକ୍ ପାଇଛନ୍ତି?
ହଁ, ପାଇଖାନା ପାଇଛନ୍ତି।
କାମ ଚଳୁଛି?
ନା, ଆମେ ଝାଡ଼ା ବସୁନୁ।
ପାଇଖାନା ବାଗେଇ ଦେଇକି ରଖିଦେଇଛି।
ତାମାନେ କାହିଁ ବସୁନି, ଝାଡ଼ା ବସୁନାହାନ୍ତି?
କାହିଁକି ବସୁନୁ? ଏ ଘର କାହିଁ କରିବା କଥା ନୁହେଁ।
ଏତେ ଭଲ ରକମ କରିଦେଇଛ
ଆଚ୍ଛା ଆଚ୍ଛା ଆଚ୍ଛା।
ଆମ ଜାଗାରେ ବସେଇଲାନି, ଏଠି ପର ଆମ ଜାଗା ଅଛି ଏଠି, ନହେଲେ ଆମର ବାପା କିଏ ଦି ଆଡ଼େ ଜାଗା ଅଛି,
ପାଇଖାନା।
ହୁଁ।
ସେଠି ଆମକୁ ବସେଇକି ଦେଲେନି, ଏଇ ହାଣ୍ଡିଶାଳ ବସେଇକି ଦେବେ ନା?
ଠିକ୍ ଅଛି, ଠିକ୍ ଅଛି। ଆଉ ଆପଣ ପିଲାମାନେ ପାଠ ଠିକ୍ ପଢ଼ୁଛନ୍ତି? ପାଠ?
ପାଠ ଆଉ କିଏ ପଢ଼ିବ? ଏଇ ଯେଉଁ ଏ ଛୁଆ ଯାଉଛନ୍ତି, ସେ ଛୁଆ ରହିଛନ୍ତି ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News,